ଅଗଷ୍ଟ 23 ସନ୍ଧ୍ୟା ପାଖାପାଖି 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଗତକାଲି ରାତି ପାଖାପାଖି 1ଟା 50 ମିନିଟ୍ରେ ଚୂଡ଼ାନ୍ତ କକ୍ଷପଥ ପରିବର୍ତ୍ତନ କରାଯାଇଥିବା ଇସ୍ରୋ ପକ୍ଷରୁ କୁହାଯାଇଛି। କକ୍ଷପଥର ଆକାର ହ୍ରାସ କରାଯିବା ପରେ ଏବେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସବୁଠୁ କମ୍ 25 ଏବଂ ସବୁଠୁ ଅଧିକ 134 କିଲୋମିଟର ଦୂର କକ୍ଷପଥରେ ରହି ଚନ୍ଦ୍ର ପରିକ୍ରମଣ କରୁଛି। ଚନ୍ଦ୍ରଯାନ 3 ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିରେ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ଖଞ୍ଜାଯାଇଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଲ୍ୟାଣ୍ଡର ଅବତରଣ କରିବା ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରି ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ପଠାଇବ। ଏହା 14 ଦିନ ପର୍ଯ୍ୟନ୍ତ କାମ କରିବ। ଏପଟେ ପ୍ରପଲସନ ମଡ୍ୟୁଲ ବର୍ଷ ବର୍ଷ ଧରି ସୌରମଣ୍ଡଳ ବାହାରେ ଥିବା ଗ୍ରହ ସମ୍ପର୍କରେ ତଥ୍ୟ ପଠାଇବ, ଯାହାକୁ ଆଧାର କରି ସେଠାକାର ସ୍ଥିତି, ବସବାସ ଉପଯୁକ୍ତ କି ନୁହଁ ବୈଜ୍ଞାନିକମାନେ ଗବେଷଣା କରିବେ। ଅନ୍ୟପଟେ ରୁଷର ଚନ୍ଦ୍ର ଅଭିଯାନ ଆଜି ଫେଲ୍ ମାରିଛି। ଚନ୍ଦ୍ରପୃଷ୍ଠରେ ରୁଷର ଚନ୍ଦ୍ରଯାନ ଲୁନା 25 ସଫ୍ଟ ଲ୍ୟାଣ୍ଡିଂ କରିବାର ଦିନକ ପୂର୍ବରୁ କ୍ରାସ୍ ବା ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଷିଆ ମହାକାଶ ଗବେଷଣା ସଂସ୍ଥା ରସ୍କୋମସ୍ ଏ ସୂଚନା ଜାରି କରିଛି। ତେବେ ବର୍ତ୍ତମାନ ସମୟର ଯେଉଁ ସୂଚନା ଆସୁଛି, ଚନ୍ଦ୍ର ନିକଟରେ ପହଞ୍ଚି ସାରିଛି ଚନ୍ଦ୍ରଯାନ। ତେବେ କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ ଏବଂ ଇଏ ତଥ୍ୟ ହେଉଛି ଚନ୍ଦ୍ରଯାନ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚନ୍ଦ୍ର ନିକଟରେ ଚନ୍ଦ୍ରଯାନ ଅଗଷ୍ଟ 23 ସନ୍ଧ୍ୟା ପାଖାପାଖି 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଜାରି କରାଯାଇଛି। ଚନ୍ଦ୍ରଯାନ 3 ମିଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଏ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିରେ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ଖଞ୍ଜାଯାଇଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ। ତା ସହିତ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଲ୍ୟାଣ୍ଡର ଅବତରଣ କରିବା ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରି ଯାଇ ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ପଠାଇବ। ଏହା 14 ଦିନ ପର୍ଯ୍ୟନ୍ତ କାମ କରିବ। ପ୍ରପଲସନ ମଡ୍ୟୁଲ ବର୍ଷ ବର୍ଷ ଧରି ସୌରମଣ୍ଡଳ ବାହାରେ ଥିବା ଗ୍ରହ ସମ୍ପର୍କରେ ତଥ୍ୟ ପଠାଇବ, ଯାହାକୁ ଆଧାର କରି ସେଠାକାର ସ୍ଥିତି, ବସବାସ ଉପଯୁକ୍ତ କି ନୁହଁ ବୈଜ୍ଞାନିକମାନେ ଗବେଷଣା କରିବେ। ତେବେ ୟାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଯାହା କୁହାଯାଉଛି କି ବିକ୍ରମ ଲ୍ୟାଣ୍ଡର, ଏ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କେମିତି ସଫ୍ଟ ଲ୍ୟାଣ୍ଡିଂ କରାଯିବ ତାପରେ ବୈଜ୍ଞାନିକମାନଙ୍କର ନଜର ଅଟକିଛି। ତେବେ କୁହାଯାଉଛି କି ଏଥିରେ ଏକାଧିକ ଥ୍ରଷ୍ଟର ବା ଗତିରୋଧକ ଖଞ୍ଜାଯାଇଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଏବଂ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଏହା ସହାୟକ ହେବ। ଲ୍ୟାଣ୍ଡର ଅବତରଣ କରିବା ପରେ ସେଥିରୁ ପ୍ରଜ୍ଞାନ ରୋଭର ବାହାରି ଯାଇ ଚନ୍ଦ୍ରପୃଷ୍ଠର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ସୂଚନା ପଠାଇବ। ଅଗଷ୍ଟ 23ରେ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3, ଯାହା ଉପରେ ସାରା ବିଶ୍ୱର ନଜର ଅଟକିଛି। କାରଣ ଚନ୍ଦ୍ରଯାନ 3 ଯେତେବେଳେ ଭାରତ ପଠାଇଛି, ବିଶେଷ ଭାବରେ ସାରା ବିଶ୍ୱ ଜାଣିବା ପାଇଁ ଚାହୁଁଛି ଭାରତର ଏ ମିଶନ ମୁନ୍ କେତେ ମାତ୍ରାରେ ସଫଳତା ପାଉଛି, କେତେ ସଫଳ ହେଉଛି। କିନ୍ତୁ ଆଜି ଯେଉଁ ଖବର ଆସିଛି, ରୁଷର ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ଲୁନା 25 ସଫ୍ଟ ଲ୍ୟାଣ୍ଡିଂ କରିବାର ଦିନକ ପୂର୍ବରୁ କ୍ରାସ୍ କରିଯାଇଛି, ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଷିଆ ମହାକାଶ ଗବେଷଣା ସଂସ୍ଥା ରସ୍କୋସ୍ମସ୍ ଏ ବାବଦରେ ସୂଚନା ଜାରି କରାଯାଇଛି। ତେବେ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରଯାନ 3 ମିଶନର ସବୁଠୁ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗତଥର ଚନ୍ଦ୍ରଯାନ 2ରେ ବା ଚନ୍ଦ୍ରଯାନ 2ରେ ଯେଉଁ ସବୁ ତ୍ରୁଟି ରହିଥିଲା, ସେ ତ୍ରୁଟିକୁ ଏଥରକ ସୁଧରାଯାଇଛି।
କିଛି ପରିବର୍ତ୍ତନ କରାଯାଇଛି, କେମିତି ସଫ୍ଟ ଲ୍ୟାଣ୍ଡିଂ କରିପାରିବ ତାପରେ ବୈଜ୍ଞାନିକମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ସମସ୍ତ ତ୍ରୁଟିକୁ ସୁଧରାଯାଇ ଚନ୍ଦ୍ରଯାନ 3କୁ ପଠାଯାଇଛି। ତେବେ ମିଶନ ମୁନ୍ ସଫଳ ହେବ ଏ ଆଶା ଭାରତ ରଖିଛି। ଇସ୍ରୋ ପକ୍ଷରୁ ସମସ୍ତେ ଆଶାବାଦୀ ଅଛନ୍ତି। ସାରା ବିଶ୍ୱର ନଜର ଚନ୍ଦ୍ରଯାନ ଉପରେ ଅଟକିଛି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ଅଂଶ ଯେଉଁ ବିକ୍ରମ ଲ୍ୟାଣ୍ଡର କଥା କୁହାଯାଉଛି, ଏ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବୈଜ୍ଞାନିକ ଇସ୍ରୋ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଚନ୍ଦ୍ର ନିକଟତର ହେଲାଣି ଚନ୍ଦ୍ରଯାନ, ତେବେ 23ରେ ସୁରକ୍ଷିତ ଲ୍ୟାଣ୍ଡ କରିବ, ଯାହା କୁହାଯାଉଛି କି ସନ୍ଧ୍ୟା ପାଖାପାଖି 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି କି ବିକ୍ରମ ଲ୍ୟାଣ୍ଡର କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ। ଯେଉଁ ତ୍ରୁଟି ରହିଥିଲା ଚନ୍ଦ୍ରଯାନ 2ରେ, ଚନ୍ଦ୍ରଯାନ 3ରେ ସେ ତ୍ରୁଟିକୁ ସୁଧରା ଯାଇଛି ଏବଂ କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ ତା ଉପରେ ବୈଜ୍ଞାନିକମାନେ ନଜର ରଖିଛନ୍ତି। କେମିତି ଦେଖୁଛନ୍ତି ଚନ୍ଦ୍ରଯାନ 3କୁ?
କିଛି ଅଡିଓ ମତେ।
ଓକେ, ତେବେ ଅଡିଓ ପ୍ରୋବ୍ଲେମ ରହୁଛି, କିନ୍ତୁ ୟାର ଭିତରେ ପ୍ରଶ୍ନ ମୋର ରହିବ ଶ୍ରୀଯୁକ୍ତ ସ୍ୱାଇଁଙ୍କୁ। ସାର୍, ଶୁଣିପାରୁଛନ୍ତି ଆପଣ? ଯାନ୍ତ୍ରିକ ତ୍ରୁଟି ରହିଛି, କିନ୍ତୁ ବଡ଼ କଥା କୁହାଯାଉଛି କି ଚନ୍ଦ୍ର ନିକଟତର ହେଉଛି ଭାରତର ଚନ୍ଦ୍ରଯାନ 3। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠ ଛୁଇଁବ ଚନ୍ଦ୍ରଯାନ 3। 23ରେ ସୁରକ୍ଷିତ ଲ୍ୟାଣ୍ଡ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର।